ଦର୍ଶକ ବନ୍ଧୁ, ଭାରତୀୟ ସଂସ୍କୃତି, ପରମ୍ପରା, ଧର୍ମ ଏସବୁ ବିଜ୍ଞାନ ଭିତ୍ତିକ, ଯାହା ଆମେ ଜାଣିପାରୁନଥିବାରୁ ଆମକୁ ସମସ୍ୟା ଆସିଥାଏ। ତେବେ ଗୃହର ଉତ୍ତର, ପୂର୍ବ, ଦକ୍ଷିଣ, ଅଗ୍ନିକୋଣ, ଐଶାନ୍ୟ କୋଣ, ବ୍ରହ୍ମସ୍ଥାନରେ କେବେ ହେଲେ ପାଇଖାନା ନିର୍ମାଣ କରନ୍ତୁ ନାହିଁ। ଯଦି ରହିଯାଇଛି, ତାକୁ ଜିଓପାତି ପଦ୍ଧତି ଅନୁସରଣ କରି ପ୍ରତିକାର କରାଇ ନିଅନ୍ତୁ। ଯଦି ଥାଏ, ଆପଣଙ୍କର କ'ଣ କ'ଣ ସମସ୍ୟା ଆସିବ? ଆର୍ଥିକ ସ୍ଥିତି ଖରାପ କରିବ ଏବଂ ମାରାତ୍ମକ ରୋଗ ଆସିବ, କ୍ୟାରିୟରରେ ମଧ୍ୟ ସମସ୍ୟା କରିବ। ଐଶାନ୍ୟ କୋଣ ଉଚ୍ଚା ହେଲେ, ଭାରି ହେଲେ ମାନସିକ ଅଶାନ୍ତି ସୃଷ୍ଟି ହେବ, କ୍ୟାରିୟରରେ ମଧ୍ୟ ସମସ୍ୟା ତିଆରି କରିବ। ଅଗ୍ନିକୋଣ ଭାରି ହେଲେ, ଅଗ୍ନିକୋଣରେ ସିଢ଼ି, ଅଗ୍ନିକୋଣରେ ପାଣି ଟାଙ୍କି, ପାଇଖାନା ଥିଲେ ମାରାତ୍ମକ ରୋଗ ହେବା ସହିତ ଆର୍ଥିକ ସ୍ଥିତି ମଧ୍ୟ ଖରାପ ହୋଇଥାଏ। ଘରେ ଅଳିଆ, ଅଳନ୍ଦି, ଅସଜଡ଼ା ଘଣ୍ଟା, ଭଙ୍ଗା ଘଣ୍ଟା, ଭଙ୍ଗା ଆସବାସପତ୍ର ଥିଲେ ଏବଂ ଜଙ୍ଗ ଲଗା ଲୁହା ଥିଲେ ଘରର ଆର୍ଥିକ ସ୍ଥିତି ଖରାପ କରେ, ମାନସିକ ସ୍ଥିତି ମଧ୍ୟ ଖରାପ କରେ ଏବଂ ଆମେ ସମୟାନୁବର୍ତ୍ତିତା ହେଇପାରୁନା। ଏଣୁ ଘରକୁ ସଦାସର୍ବଦା ସଫାସୁତୁରା ରଖିବା ସହିତ ନିଜେ କର୍ମଯୋଗୀ ହେବା ଏବଂ କର୍ମଠ ହେବା ନିହାତି ଦରକାର। ସମୟାନୁବର୍ତ୍ତୀ ହେବା ମଧ୍ୟ ନିହାତି ଦରକାର। ଘରେ ପ୍ରତ୍ୟହ ସକାଳ ସନ୍ଧ୍ୟାରେ ପଞ୍ଚ ଧୂପ ଦେବା ସହିତ ଆର୍ଥିକ ସ୍ଥିତି ଯେଉଁ ଦୁର୍ବଳ ରହିଛି ତାକୁ ସବଳ କରିବା ପାଇଁ ଲଳିତା ସହସ୍ର ନାମ ବହୁତ ଉପଯୋଗୀ। ତା ସହିତ ଘରେ ବିଘ୍ନନାଶ ପାଇଁ ଆପଣ କ'ଣ କରିବେ ନା, ଆପଣ ଘରେ ଗୋମୂତ୍ର ପ୍ରତି ଶନିବାର ଛିଞ୍ଚନ କରି ପୋଛନ୍ତୁ, ଲୁଣରେ ଘରକୁ ପୋଛନ୍ତୁ, ଦେଖିବେ ଠିକ୍ ରହିବ। ଯଦି ଘରେ ସମସ୍ୟା ରହିଯାଇଛି, ତେବେ ଶକ୍ତିର ସମାନତା ପାଇଁ ଜିଓ ବିଜ୍ଞାନ ପଦ୍ଧତି ଅନୁସରଣ କରି ଘରର ବାସ୍ତୁ ସମସ୍ୟାକୁ ସମ୍ପୂର୍ଣ୍ଣ ସମାଧାନ କରିପାରିବେ। ତେବେ ଦେଖିବେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଏବଂ କ୍ୟାରିୟରକୁ ସୁଧାରିବା ପାଇଁ ବହୁତ ସହଜ ହେବ।